ନମସ୍କାର।
ଗତ ଅଧ୍ୟାୟରେ ଶୁଣୁଥିଲେ ପାଠ ପଢ଼ିବା ପାଇଁ ଡ୍ରାଇଭର ମହାସଂଘର ସଭାପତି କେତେ ପରିଶ୍ରମ କରୁଥିଲେ। ଯେଉଁମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପେ ଆପେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ମୁଁ ସେଥିରେ ଯୋଗ ଦେଇଥିଲି। ପ୍ରଥମେ ଯୋଗ ଦେଇଥିଲି, ଗୋଟେ ସାଧାରଣ ସଦସ୍ୟ ଭଳିଆ ଥିଲି।
ସେ ସଂଘରେ ଏମିତି କ'ଣ ଅସୁବିଧା ହେଲା ଯଦି ଆପଣଙ୍କୁ ନୂଆ ସଂଗଠନ କରିବାକୁ ପଡ଼ିଲା?
ମାନେ ଅସୁବିଧା ମାନେ କ'ଣ, ମୋତେ କରୋନା ଆସିନଥାନ୍ତା, ଆଜି ମହାସଂଘ ସୃଷ୍ଟି ହୋଇନଥାନ୍ତା କି ମୁଁ ବି ସଂଘ କରିନଥାନ୍ତି।
ମାନେ କରୋନା ବି ଏଥିପାଇଁ ଦାୟୀ ଅଛି।
କରୋନା ଆମକୁ ରାସ୍ତା ଦେଖେଇଦେଲା ପୁରା, ସକ୍ସେସ୍ ପ୍ଲାନିଂର ଯୋଉ ଇଏଟା ଦେଖେଇଦେଲା ପୁରା। ମାନେ କରୋନା ଯେତେବେଳେ ଆସିଲା, କରୋନା ଟାଇମ୍ରେ ଆମେ ଦେଖିଲୁ ଯେ ସରକାରଙ୍କ ତରଫରୁ ଯେଉଁ କରୋନା ଯୋଦ୍ଧା ଘୋଷଣା କରାଗଲା, ମାନେ ଡାକ୍ତର, ପୋଲିସ, ସେ ମାନେ ଯେଉଁମାନେ ସଫେଇ କାମରେ ଲାଗନ୍ତି, ପେଟ୍ରୋଲ ପମ୍ପ କର୍ମଚାରୀ, ଯେଉଁଠି ମାନେ ଯିଏ ଘରୁ ବାହାରିଲା ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା।
ନିଶ୍ଚୟ। ଡ୍ରାଇଭର ମାନଙ୍କୁ କରୋନା ଯୋଦ୍ଧା ବି ଘୋଷଣା କରାଗଲା।
ଏବଂ ଯଦି ବି କାହାକୁ ଘୋଷଣା କରାଯାଏନି ତାକୁ ନାଇଁ, ଖାଲି କହୁଛନ୍ତି।
ଆପଣ ବି କରୋନା ଯୋଦ୍ଧା ଥିଲେ, କାହିଁକି ଯେତେବେଳେ ସମସ୍ତେ ଘରେ ଥିଲେ ସମସ୍ତେ।
ଆମେ ସିନା ଆମେ ବି ଜାଣିଲୁ ଯେ ଆମେ ବି କରୋନା ଯୋଦ୍ଧା ହେବା କଥା, ହକଦାର ଥିଲୁ, କିନ୍ତୁ ଆମକୁ ଘୋଷଣା କରାଗଲାନି। ଆମେ ଦୁଃଖଟା ରହିଲା ସେଇଠି। ତାପରେ ଯେହେତୁ ଦେଖିଲୁ ଓଡ଼ିଶା ସରକାର ବି ଆକୁ ତାକୁ ଦେଉଛନ୍ତି ସହାୟତା ସେତେବେଳେ କରୋନା ପାଇଁ, ତ ଆମ ପାଇଁ କିଛି ଡ୍ରାଇଭର ପାଇଁ ହେଲାନି।
କିନ୍ତୁ ଡ୍ରାଇଭର ମାନେ ଅଧିକ ଅଧିକ କାମ କରୁଥିଲେ ଡ୍ରାଇଭର ମାନେ, ଯେତେବେଳେ ସାରା ଦୁନିଆ ଶୋଇଥିଲା ସେତେବେଳେ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସେ ବୁଲୁଥିଲେ, ଟ୍ରାନ୍ସପୋର୍ଟିଂ ଥିଲା।
ଡ୍ରାଇଭର ମାନେ ଆମେ ପୁରା ଆମେ ଗାଡ଼ି ଚାଲୁଥିଲୁ ଆଜ୍ଞା ଯେତେବେଳେ। ହଁ, ଲୋକ ଡରୁଥିଲେ। ପ୍ରଥମେ 22 ଦିନ ଯେତେବେଳେ ଲକଡାଉନ ହେଇଥିଲା, କେହି ଘରୁ ବାହାରିବା ପାଇଁ ଭୟ କରୁଥିଲେ ଡ୍ରାଇଭର ମାନେ ନିଶ୍ଚିତ ଭାବରେ।
କିନ୍ତୁ ଯଦି ଆପଣ ଡରି ଯାଇଥାନ୍ତେ ତାହେଲେ ଲୋକମାନେ ହୁଏତ ଖାଇବାକୁ ବି ପାଇନଥାନ୍ତେ।
ତଥାପି ତ ମାନେ ଦେଖୁଛନ୍ତି ବ୍ୟବସ୍ଥା କେମିତି ହେଇଯାଇଥିଲାଣି। ତ ହଁ, ନିଶ୍ଚିତ ସେଟା ଅନ୍ୟାୟ ହେଇଛି।
ଆପଣ ପାଇଁ ଅନ୍ୟାୟ ହେଇଥିଲା ବୋଲି କହିପାରିବେ ସେ ସମୟରେ?
ଆମକୁ ସେତେବେଳେ ଗୋଟେ ଫିଲ୍ ହେଲା ଯେ ଆମର ଏକ ଆମେ ଦେଖିଲୁ ଯେ ଆମକୁ ଆଜି ସରକାର କ'ଣ ପାଇଁ ଅଣଦେଖା କଲେ, ଆମକୁ କ'ଣ ପାଇଁ କିଛି ଦେଲେନି। ଆମେ ଯେହେତୁ ଖଟିଲୁ, ଆମେ ଯେହେତୁ ଅକ୍ସିଜେନ ପହଞ୍ଚେଇଲୁ, ମେଡିସିନ ପହଞ୍ଚେଇଲୁ, ଖାଇବା ପହଞ୍ଚେଇଲୁ, ଯୋଉଟା ହଟସ୍ପଟ ମାନେ ଭୁବନେଶ୍ୱରରେ ଯେତେବେଳେ ହଟସ୍ପଟ ହେଇଥିଲା ତା ଭିତରକୁ ବି ଗାଡ଼ି ନେଇକି ଆମକୁ ଯିବାକୁ ପଡ଼େ।
ଖାଇବା ପହଞ୍ଚେଇଲେ।
ମାନେ ଟୋଟାଲ ଯାହାକୁ ଆମେ ଗଲୁ, ସବୁ କିଛି କଲୁ, କିନ୍ତୁ କାହିଁକି ଆମକୁ ଅଣଦେଖା କରାଗଲା? ଆମେ ଯେତେବେଳେ ଏମିତି ଆଲୋଚନାରେ ରହିଲୁ ବା ସେଟା ବହୁତ ବାଧିଲା ଆମକୁ।
ସେଇଟା ଆପଣଙ୍କୁ ବାଧିଥିଲା। ହଁ, ଯୋଉଥିପାଇଁ କି ସଂଗଠନ ବି ଆରମ୍ଭ ହେଲା। ହଁ।
ହଁ, ସେତେବେଳେ ଆମେ ଆଲୋଚନା କଲୁ ଯେ ଆକ୍ଚୁଆଲି କ'ଣ ପାଇଁ ସରକାର ଆମକୁ ଦେଲେନି, ଆମର ଏକତା ନାହିଁ, ମାନେ ଷ୍ଟ୍ରଙ୍ଗ ନାହିଁ, ଆମର ୟୁନିଟ୍ ନାହିଁ ବୋଲିକି ଆମେ।
ଲାଗିଲା ଯେ ଗୋଟେ ଏକତା ଦରକାର ଆମ ଭିତରେ।
ହଁ, ଏକତା ନିହାତି ଭାବରେ ଦରକାର।
ହଁ,
ସେତେବେଳେ ଯେହେତୁ ମୁଁ ଆଉ ଗୋଟେ ସଂଗଠନରେ ଅଛି, ହଁ ନା, ମୁଁ ସେ ସଂଗଠନର ଲିଡରଙ୍କୁ ଫୋନ୍ କରିଥିଲି, ପଚାରିଥିଲି ଯେ ସାର୍, ବର୍ତ୍ତମାନ ତ ସରକାର ସମସ୍ତଙ୍କୁ ଦେଲେ, କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ଘୋଷଣା କଲେନି, ଆ ପାଇଁ ଆମେ କ'ଣ କରିବା?
ସେ ସଂଗଠନ ସେ ଏକତାଟା ଆପଣ ପାଇନଥିଲେ। ହଁ।
ସେ ମୋତେ ବହୁତ ବୁଝେଇଲେ ଯେ ଆମେ ବହୁତ କମ୍ ପିଲା ଅଛେ, ଆଉ ଏତେ ପିଲାରେ କିଛି କରିପାରିବାନି ସରକାରକୁ। ଆମେ କମ୍ ସେ କମ୍ ଯଦି 5 ଲକ୍ଷ ଡ୍ରାଇଭର ଓଡ଼ିଶାରେ ଥାଆନ୍ତି, ତାହେଲେ 2.5 ଲକ୍ଷ ଡ୍ରାଇଭର ଭାଇ ଏକତ୍ରିତ ହେଲେ ଯାଇ ହିଁ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କିଛି କରିପାରିବା, ସରକାରଙ୍କୁ କିଛି ପ୍ରେସର ଦେଇପାରିବା। ତ ସେତେବେଳେ ମୁଁ ଗୋଟେ ପ୍ରଶ୍ନ ତାଙ୍କୁ କରିଥିଲି। ମୁଁ ସେତେବେଳେ କ'ଣ ହେଇଛି, 2014ରୁ ସେ ସଂଗଠନଟା ଆରମ୍ଭ ହୋଇଥିଲା। ମାନେ 2014ରୁ 2020 ଭିତରେ ସେ ସଂଗଠନରେ 30,000 ପିଲା ଯୋଡ଼ିଥିଲେ।
ହଁ।
ମାନେ ମୋର କହିବା କଥା ହେଲା ଯେ ଯଦି ଆମେ 2.5 ଲକ୍ଷ ଲୋକ ହେଲେ ଯାଇକି ଆମେ ଆନ୍ଦୋଳନକୁ ଓହ୍ଲେଇବା, ତାହେଲେ ଆମେ ଛଅ ସେଟା ସେ ଯେଉଁ ଆର ସଂଗଠନର ତାଙ୍କ ଲିଡର ଯିଏ ଥିଲେ, ତାଙ୍କୁ ମୁଁ କହିଲି ତ କିଛି ଗୋଟେ କରୁ, ଷ୍ଟ୍ରାଇକ୍ କରୁ, ନହେଲେ ଇଏ ସେ କହିଥିଲି।
2.5 ଲକ୍ଷ ଟାର୍ଗେଟଟା କିଏ କରିଥିଲେ?
ତ ସେ ମୋତେ ସେଇଆ କହିଥିଲେ ଯେ ମାନେ ଆମେ 2.5 ଲକ୍ଷ ଯେବେ ହେବା ଯାଇକି ଆମେ ଓଡ଼ିଶାରେ କିଛି ଗୋଟେ କରିପାରିବା। ମୁଁ ତାଙ୍କୁ ପଚାରିଥିଲି, ଆଜ୍ଞା, 6 ବର୍ଷରେ ଯଦି 30,000 ମେମ୍ବର ଆମ ସଂଗଠନରେ ଯୋଡ଼ି ହେଇଛନ୍ତି, ତାହେଲେ 2.5 ଲକ୍ଷ ହେବା ପାଇଁ ଆମକୁ କେତେ ବର୍ଷ ଲାଗିବ?
848 ବର୍ଷ ଲାଗିଯିବ, 50 ବର୍ଷ ଲାଗିଯିବ,
ତ 50 ବର୍ଷ ଯଦି ଲାଗିଲା, ତାହେଲେ ଏ 50 ବର୍ଷରେ ମାନେ ମୁଁ ଯାଇକି ମୋ ନାତି ବି ଡ୍ରାଇଭର ହେଇକି ପଳେଇବନି ଆଜ୍ଞା, ତାହେଲେ କ'ଣ ଲାଭ ହବ?
କିଛି କରିହବନି ସେତେବେଳେ, ଆପଣଙ୍କ ବୟସ ଚାଲି ଯାଇଥିବ।
କିଛି କରିହେବନି। ସେ ମୋତେ ବହୁତ ବୁଝେଇଥିଲେ ଯେ ଆମର ଦେଶ ସ୍ୱାଧୀନ ହେଲା ବେଳେ 60 ବର୍ଷ ଲାଗିଥିଲା।
ତାପରେ ଏତେ ଜଲ୍ଦି ପୁଣି କେମିତି କଲେ?
ଏତେ ଜଲ୍ଦି ମାନେ ସେତେବେଳେ କ'ଣ ହେଲା, ସିଏ ଆମକୁ ସପୋର୍ଟ କଲେନି। ସିଏ ଆମକୁ, ଆମେ ତାଙ୍କୁ ବି ଶେଷ ପର୍ଯ୍ୟନ୍ତ ବି ଅନୁରୋଧ କରୁଥିଲୁ ଯେ ଆଜ୍ଞା, ମୁଁ ତାକୁ କହିଥିଲି ଯେ ଆଜ୍ଞା, ସୋସିଆଲ ମିଡ଼ିଆରେ ଚାଲନ୍ତୁ। ମୁଁ ସେତେବେଳେ ଗୋଟେ ଭିଡ଼ିଓଟା ଆକ୍ଚୁଆଲି ବନେଇଥିଲି, ସେଟା ଟିକେ ଭାଇରାଲ ହେଇଥିଲା। ମାନେ ସେ ଭିଡ଼ିଓଟା ଥିଲା ମୋର ପ୍ରଥମ ଭିଡ଼ିଓ।
କ'ଣ ସେ ଭିଡ଼ିଓଟା ଥିଲା?
ମାନେ କରୋନା ବି ଜାନିଛେ ଆଉ ଚୀନ ବି ଜାନିଛେ। ମାନେ କରୋନା ଡ୍ରାଇଭର ମାନଙ୍କୁ ଡରୁଛେ ଆଉ ଚୀନ ଯେ ଆମର ଭାରତର ସୈନ୍ୟମାନଙ୍କୁ ଡରୁଛେ। ମାନେ ସେଠି ମୁଁ ବୁଝେଇଥିଲି ଯେ ଆମକୁ ଡ୍ରାଇଭର ମାନଙ୍କୁ କରୋନା କାହିଁକି ନାଇଁ ହେବାର, ଆମେ 12 ବଜେ ଖରାରେ ବି ମାନେ କେନ୍ ମଇଳା ଜାଗାରେ ବସିକି ମାନେ ହାତ କେନେ ଆପ ଖୁଜା ଲାଗଲା ଆପ୍ରି ବି ଦେଲା, ମାନେ ସେ ରୁଟି ଫୁଟି ହେ ଖରାରେ ନ ବନେଇ ନଉଛୁ।
ବୁଲୁଛୁ।
ଆମର ସେ ନଖର ମଇଳା ମଇଳି ସବୁ ଆମେ ତାମାନେ କେଚଡ଼ା ମେଚଡ଼ା ଖାଇବାର ଲୋକ ଡ୍ରାଇଭର। ତ ଏତେ ଇଏ ସବୁ ଜିନିଷ ଖାଇଲା ଲୋକ ଆମକୁ ବେମାର ନାଇଁ ହୁଏ, ସେଥିଲାଗି ଆମେ ଷ୍ଟ୍ରଙ୍ଗ ଅଛୁ, କରୋନା ଆମକୁ ନାଇଁ ହେବାର। ଆଉ ସେଇ ଟାଇମ୍ରେ ଭାରତ ଆଉ ଚୀନର ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଗୋଟେ ଆସୁଥିଲା।
ହଁ, ଯୁଦ୍ଧ ପରିସ୍ଥିତି।
ତ ସେଇ ଟାଇମ୍ରେ ସେଇ ଭିଡ଼ିଓଟା ବନେଇଥିଲି, ତା ଦ୍ୱାରା ମୋତେ ଟିକେ ଇଏ ମିଳିଥିଲା, ଲୋକ ଟିକେ ପସନ୍ଦ କରିଥିଲେ। ତାପରେ ପରେ ପରେ ତାଙ୍କୁ ଯେତେବେଳେ ସୋସିଆଲ ମିଡ଼ିଆରେ ଯିବା ପାଇଁ କହିଲି, ସିଏ ସୋସିଆଲ ମିଡ଼ିଆରେ ମନା କଲେ ପୁରା। ସୋସିଆଲ ମିଡ଼ିଆରେ କ'ଣ ସଂଗଠନ ହେଇପାରିବ? ସିଏ ମନା କଲେ ଯେତେବେଳେ, ହଁ, ତାଙ୍କୁ ବି ଏହା ବି କହିଲି, ଆପଣ ଲିଡର ରୁହନ୍ତୁ, ଆମେ ପିଲାମାନଙ୍କୁ ଏକାଠି କରିଦେଉଛୁ ଆଜ୍ଞା, ଆପଣଙ୍କର ସଂଗଠନ ଆପଣ।
କିନ୍ତୁ ଆପଣ କରିକି ଦେଖେଇଲେ
ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଆମକୁ ମାନେ ସପୋର୍ଟ କରିନଥିଲେ, ବରଂ ଆମକୁ ବିରୋଧ କରିଥିଲେ। ତମେ ଯୁଆଡ଼େ ଯିବ, ଯୁଆଡ଼େ ଯିବ, ମିଟିଂ ଯିବ, ବାଡ଼େଇବୁ ତମକୁ, ମାନେ ଇଏ କରିବୁ, କେସ୍ କରିବୁ, ମାନେ ବହୁତ ଡରେଇଲେ ଆମକୁ।
ଯେଟା ସମ୍ଭବ ନୁହେଁ ସୋସିଆଲ ମିଡ଼ିଆରେ କରିବା। ଓ ଆଚ୍ଛା।
ଆମେ ସେତେବେଳେ ପ୍ରଥମେ ତ କରୋନା ଥିଲା, ମିଟିଂ ପାଇଁ ପରମିସନ୍ ନଥିଲା।
ଆଉ ତା ସହିତ ଏମାନେ ମାନେ ଆମର ଗୋଟେ ଦୁଶ୍ମନ ହେଇଗଲେ, ମାନେ ବାଡ଼େଇବା ପାଇଁ ଆମକୁ ବାହାରିଲେ।
ସେତେବେଳେ ଆପଣଙ୍କୁ କିଛି ସମର୍ଥନ, ସାଙ୍ଗସାଥି ବି ସମର୍ଥନ କରିଥିଲେ?
କମ୍। କମ୍ କମ୍। ସେତେବେଳେ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଯାଉଥିଲି ଡ୍ରାଇଭରମାନଙ୍କ ପାଖକୁ ଯେ ଆମେ ଏମିତି ଏମିତି ଅନଲାଇନରେ ଗୋଟେ ସଂଗଠନ କରିବା ଆଉ ଆମ ହକ୍ ପାଇଁ ଆମେ ଲଢ଼ିବା, ଆମ ନିଜକୁ ନିଜେ ସାହାଯ୍ୟ ସହଯୋଗ କରିପାରିବା, ଏଇଗୁଡ଼ା ଆଶା ଯେତେବେଳେ ବୁଝଉଥିଲି, କିଛି ଲୋକ ହସୁଥିଲେ, କିଛି ଲୋକ ବିଶ୍ୱାସ ବି କରୁଥିଲେ। ଏକରୁ ଯେତେବେଳେ ଆମେ ଅନେକ ଧୀରେ ଧୀରେ ହେଇ ବସୁ, ମାନେ ତାପରେ ପରେ ଆମେ ଗୋଟେ ପ୍ରଥମେ ହେଲ୍ପ କଲୁ ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଗୋଟେ ଡ୍ରାଇଭର ଭାଇକୁ ମାଉଥ୍ କ୍ୟାନ୍ସର ହେଇଯାଇଥିଲା। ଏଇଟା 2020ରେ ବୋଧେ। ତ ତା ମାଉଥ୍ କ୍ୟାନ୍ସରରେ ମୁଁ ଗୋଟେ ଭଏସ୍ ପିନ୍ ରଖିଥିଲି ସବୁ ଭାଇମାନଙ୍କୁ ଭିଡ଼ିଓ ବାର୍ତ୍ତାରେ ଯେ ଭାଇମାନେ କିଛି କିଛି ସହଯୋଗ କରନ୍ତୁ, ଆମ ଡ୍ରାଇଭର ଭାଇ ଗୋଟେ ଏତେ ପଇସା କୋଉଠୁ ପାଇବ, ଅପରେସନ୍ ହେବ, କିଛି ଲକ୍ଷ ପଇସା ଲାଗୁଛି।
ସେଇଠୁ ସେବା କାର୍ଯ୍ୟ ଆରମ୍ଭ ହେଇଥିଲା।
ସେଇଠୁ ସେବା କାର୍ଯ୍ୟ ଆରମ୍ଭ ହେଇଥିଲା। ସେଇ ସେବାରୁ ଧୀରେ ଧୀରେ ଆମେ ଗାଡ଼ି କୋଉଠି ଗାଡ଼ି ଗୋଟେ ଖରାପ ଆକ୍ସିଡେଣ୍ଟ ହେଇଗଲା, ଡ୍ରାଇଭର ହଇରାଣ ହଉଛି, ଏସବୁ ଜିନିଷ।
ଖରାପ ହେଇଗଲା, ସେଠି ବି ଗଲେ। ଧୀରେ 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 ସେଇଠୁ ଆପଣଙ୍କର ଆରମ୍ଭ ହେଲା, ଲୋକମାନଙ୍କର ବି ବିଶ୍ୱାସ ଆପଣଙ୍କ ପ୍ରତି ବଢିଲା।
ତାପରେ ଗୋଟେ ଭରସା କଲେ ଓଡ଼ିଶାର ସବୁ ଡ୍ରାଇଭର ମାନେ। ମାନେ ବହୁତ ଦିନ ବି ଲାଗିଲା ଆମକୁ।
ତାପରେ ହଠାତ୍ କିନା କେମିତି ଆପଣ ଯୋଉ ଆନ୍ଦୋଳନ ହେଲା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ, ଏତେ ଏତେ ସଂଖ୍ୟାରେ ଡ୍ରାଇଭର ମହାସଂଘ ମାନେ ଆସିଲେ, ସାରା ଓଡ଼ିଶା ବି ଦେଖିଲା ଯେ ଆନ୍ଦୋଳନ ହିସାବରେ କେତେ ଷ୍ଟ୍ରଙ୍ଗ ଆନ୍ଦୋଳନ ଥିଲା ସିଏ।
ପ୍ରଥମେ ପ୍ରଥମେ କ'ଣ ହଉଥିଲା, ମାନେ ଆଜି ଯୋଉ ବର୍ଦ୍ଦିଟା ଆମେ ପିନ୍ଧିକି ମାନେ ନିଜକୁ ସେଫ୍ଟି ମେହସୁସ କରୁଛୁ, ବର୍ଦ୍ଦିଟା ପିନ୍ଧିଲେ ଆମକୁ ହେଲ୍ପ ମିଳିଯାଉଛି ବା କେହି କିଛି କହୁନାହାନ୍ତି, ଗୋଟେ ସମ୍ମାନ ମିଳିଯାଉଛି। ତ ଏ ବର୍ଦ୍ଦିକୁ ସେତେବେଳେ ପିନ୍ଧିବା ପାଇଁ ସମସ୍ତଙ୍କର ଭୟ ଥିଲା, ମାନେ କେହି ପିନ୍ଧୁନଥିଲେ ବା ସରକାରଙ୍କ ବିରୁଦ୍ଧରେ, ଯେଉଁଟାକି ଡ୍ରାଇଭରଙ୍କର ସପକ୍ଷରେ ସରକାରଙ୍କ ବିରୁଦ୍ଧରେ ହେଉଛି କିଛି କଥା କେହି କହୁନଥିଲେ। ମାନେ ସେଇ ସମୟରେ କ'ଣ ହେଉଛି, ଆମେ ବର୍ଦ୍ଦି ବି ପିନ୍ଧେଇ ପାରିନଥିଲୁ, କେହି ବି ଜାଣିନଥିଲେ। ଆମେ ପ୍ରଥମେ ପ୍ରଥମେ କରୋନା ଟାଇମ୍ରୁ କ'ଣ କରିଥିଲା, ଲୁକି ଲୁକି ସବୁ ଜଙ୍ଗଲ ଭିତରେ ଆମେ ମାଓବାଦୀଙ୍କ ଭଳିଆ ମିଟିଂ କରିଥିଲୁ।
ପୁରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପେ ଆପେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ବାହାରିଲା ବେଳେ ଚାରି ଜଣ ବାହାରିଥିଲୁ, ପାଞ୍ଚ ଜଣ ବାହାରିଥିଲୁ।
ପାଞ୍ଚ ଜଣ କିଏ କିଏ ଥିଲେ? ପଞ୍ଚୁ ପାଣ୍ଡବ ଯେମିତି।
ପଞ୍ଚୁ ପାଣ୍ଡବ। ବ୍ରିଜ ଉପରେ ଚାହିଁକି ଦେଖିଲି, ମୋର ଆଖି ଆଉ ପାଇଲାନି।
ଏତେ
ମାନେ ବହୁତ ଭାଇମାନଙ୍କର ଯୋଗଦାନ ଥିଲା ସେଠି।